ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ଓଡ଼ିଆ ସିରିଏଲ୍ର ସୁନ୍ଦର ସୁନ୍ଦର ହିରୋଇନ୍ମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନ୍ମାନଙ୍କର ମାଆମାନଙ୍କୁ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ରାନୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ରାନୀ। ତାହେଲେ ରାନୀଙ୍କ ମା କୀର୍ତ୍ତି ବି ଜଣେ ଆକ୍ଟ୍ରେସ୍ ଥିଲେ। ତାହେଲେ ଫ୍ରେଣ୍ଡସ୍, ସେ ରାନୀଙ୍କୁ ଛୋଟବେଳୁ ଆକ୍ଟିଂ ପାଇଁ ବହୁତ ଉତ୍ସାହିତ କରେଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ସିରିଏଲରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୁଭସ୍ମିତାଙ୍କର ମା। ଆଉ ଶୁଭସ୍ମିତାଙ୍କ କହିବା ଅନୁଯାୟୀ କେବଳ ତାଙ୍କ ମା ହିଁ ତାଙ୍କୁ ଆକ୍ଟିଂ ଜଗତରେ କ୍ୟାରିୟର ବନାଇବା ପାଇଁ ସାହାଯ୍ୟ କରୁଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂର ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ଶ୍ରଦ୍ଧା। ତାହେଲେ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ମା, ଯିଏକି ଜଣେ ହାଉସୱାଇଫ୍ ଅଟନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ଆପଣମାନେ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ମା, ଯିଏକି ଅର୍ଚ୍ଚିତାଙ୍କୁ ଛୋଟବେଳୁ ହିଁ ଆକ୍ଟିଂ ପାଇଁ ଏନକରେଜ୍ କରେଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ହିତେଶା। ହିତେଶାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଏବେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହିତେଶାଙ୍କର ମା। ତ ହିତେଶାଙ୍କ କହିବା ଅନୁଯାୟୀ ତାଙ୍କ ମା ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଦେବସ୍ମିତା। ଦେବସ୍ମିତା କିଏ ହେବ ମୋ ହିରୋଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ତାହେଲେ ଇଏ ହେଉଛନ୍ତି ଦେବସ୍ମିତାଙ୍କର ମା ଓ ବାପା। ତାହେଲେ ଦେବସ୍ମିତାଙ୍କ କହିବା ଅନୁସାରେ ଦେବସ୍ମିତାଙ୍କର ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବର ତାଙ୍କୁ ଆକ୍ଟିଂ ପାଇଁକା ବହୁତ ସପୋର୍ଟ କରିଥାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ରାଧିକା। ରାଧିକାଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଧିକାଙ୍କର ମା। ଆଉ ରାଧିକାଙ୍କ କହିବା ଅନୁଯାୟୀ ସେ ତାଙ୍କ ମାଆଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଲିପି। ତାରାତାରିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସୁଛନ୍ତି ଲିପି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ବହୁତ ସାରା ଆଲବମରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପିଙ୍କର ମା। ଲିପିଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଦୁର୍ଗା। ଦୁର୍ଗା ସିରିଏଲର ମୁଖ୍ୟ ଅଭିନେତ୍ରୀ ଅର୍ପିତା କରଙ୍କର ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁର୍ଗାଙ୍କର ମା, ଯିଏକି ବର୍ତ୍ତମାନ ଦୁର୍ଗାଙ୍କ ସହ ଭୁବନେଶ୍ୱରରେ ବାସ କରୁଛନ୍ତି। ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ଶ୍ରଦ୍ଧାଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ସେ ରାଜ ରାଜେଶକୁ ବାହା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ମା ଓ ଭଉଣୀ। ଆଉ ଶ୍ରଦ୍ଧାଙ୍କର ମା ତାଙ୍କୁ ଛୋଟବେଳୁ ଆକ୍ଟିଂ ପାଇଁକା ବହୁତ ସପୋର୍ଟ କରିଛନ୍ତି ବୋଲି ଶ୍ରଦ୍ଧା କହିଛନ୍ତି।